Hello everyone, welcome back to your favorite channel Smart King Subrat. So students, ଆମେ ଗତ ଭିଡ଼ିଓରେ ପଲିଟିକାଲ ସାଇନ୍ସର ମୁଁ ଆପଣଙ୍କୁ ଦେଖେଇଥିଲି କି CHSE ତରଫରୁ ଅପଡ଼େଟ୍ କରାଯାଇଥିବା ମଡ଼େଲ ଆନ୍ସର୍ ସିଟ୍। ଓକେ, ତ ମଡ଼େଲ ଆନ୍ସର୍ ସିଟ୍ରେ କ'ଣ ହୁଏ ନା ଆପଣଙ୍କର କେମିତି ଆନ୍ସର୍କୁ ପ୍ରେଜେଣ୍ଟ କରିବାକୁ ପଡ଼େ, ସେହିପରି ଭାବରେ CHSE ଆପଣଙ୍କୁ ଗୋଟେ ମଡ଼େଲ ଆନ୍ସର୍ ସିଟ୍ ପ୍ରୋଭାଇଡ଼ କରିଥାଏ। ତ ଯଦି ଆପଣ ଏହିପରି ଭାବେ ଲେଖୁଛନ୍ତି ଆଣ୍ଡ ଆପଣଙ୍କ ଆନ୍ସର୍କୁ କେହି ବି ଯଦି କାଟୁଛି, ମାର୍କ କାଟୁଛି ଆପଣଙ୍କ ଆନ୍ସର୍ ଦେଖିକି କୌଣସି ବି ଏକ୍ଜାମିନର, ଆପଣ ଅପିଲ୍ କରିପାରିବେ ଯେ ଆନ୍ସର୍ ମୋର ଆପଣ କାଟିପାରିବେ ନାହିଁ, କାରଣ ମୁଁ CHSEର ମଡ଼େଲ ଆନ୍ସର୍ ସିଟ୍ ଅନୁସାରେ ଲେଖିଛି। ବଟ୍ ଆପଣ ଏଇଟା କହିବା ପୂର୍ବରୁ ଆପଣ ତ ନିଜେ ଜାଣିଥିବା ଦରକାର ଯେ CHSEର ମଡ଼େଲ ଆନ୍ସର୍ ସିଟ୍ କ'ଣ, CHSEରେ କେମିତି କୁହାଯାଇଛି ଆନ୍ସର୍ ସିଟ୍ରେ ଲେଖିବା ପାଇଁ, ସେଇଟା ତ ଜାଣିଥିବା ଦରକାର। ଯଦି ନ ଜାଣିଥିବେ, ଆପଣ କେମିତି ଅପିଲ୍ କରିବେ? ତେଣୁ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଆପଣମାନେ ସବୁ ଜାଣି ନିଅନ୍ତୁ କେମିତି CHSEର ଆନ୍ସର୍ ସିଟ୍ରେ ଆନ୍ସର୍କୁ ଲେଖିବାକୁ ପଡ଼େ। ଠିକ୍ ଅଛି, ଗତ ଭିଡ଼ିଓରେ ମୁଁ ପଲିଟିକାଲ ସାଇନ୍ସର ଆପଣଙ୍କୁ ଜଣାଇ ଦେଇଥିଲି କେମିତି ଦେଖିବାକୁ ପଡ଼େ, ଆନ୍ସର୍ ସିଟ୍ରେ ଆନ୍ସର୍ ଗୁଡ଼ାକ ଲେଖିବାକୁ ପଡ଼େ। ତ ଯେଉଁମାନେ ଦେଖିନାହାନ୍ତି, ପୁରା ଯାଆନ୍ତୁ, ଭିଡ଼ିଓ ସେକ୍ସନକୁ ଯାଆନ୍ତୁ, ଶୀଘ୍ର ଦେଖି ନିଅନ୍ତୁ। କିନ୍ତୁ ଗୋଟେ ମିନିଟ୍, ଏ ଭିଡ଼ିଓଟା ସରିଲା ପରେ ଦେଖିବେ, କାହିଁକିନା ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଇତିହାସର କହିବାକୁ ଯାଉଛି। ଓକେ, ହିଷ୍ଟ୍ରି। ତ ହିଷ୍ଟ୍ରିର କମ୍ପ୍ଲିଟ୍ ହେଲା ପରେ ଆପଣ ପଲିଟିକାଲ ସାଇନ୍ସର ଦେଖିନେବେ। ଦେନ୍ ଯଦି ସାଇନ୍ସ ପିଲାଙ୍କ କଥା କହିବି, ତାଙ୍କର ତ ଫିଜିକ୍ସର ଅପଲୋଡ଼ ହେଇଛି। ଏ ଭିଡ଼ିଓଟା ତ କେବେ ସାଇନ୍ସ ପିଲା ଦେଖୁନଥିବେ ନା, ସେମାନଙ୍କୁ କାହିଁ ବିଷୟରେ ମୁଁ କହୁଛି। ଓକେ, ଆପଣମାନେ ଆର୍ଟ୍ସ ପିଲା ଏଇଟା ଛାଡ଼ି ଦିଅନ୍ତୁ। ଆପଣ ଯାଇକି ପଲିଟିକାଲ ସାଇନ୍ସର ନିହାତି ଭାବରେ ଦେଖିନେବେ, କାରଣ ମୁଁ ଅପଲୋଡ଼ କରିସାରିଛି କେମିତି ଆପଣଙ୍କୁ ଲେଖିବାକୁ ପଡ଼ିବ ଏକ୍ଜାମ୍ରେ। ଆଜି ଆମେ ଆଲୋଚନା କରିବା 2014ରେ ଏକ୍ଜାମ୍ ହେଇଥିବା ହିଷ୍ଟ୍ରି। ଓକେ, ହିଷ୍ଟ୍ରି ପେପରର କେମିତି ଆନ୍ସର୍ ସିଟ୍ ଥିଲା, ଜଣେ ଟପ୍ପରଙ୍କର ଆନ୍ସର୍ ସିଟ୍ ଏଇଟା। ଠିକ୍ ଅଛି, ଜଣେ ଟପ୍ପରଙ୍କର ଆନ୍ସର୍ ସିଟ୍। ତ ଆପଣ ଏମିତି ଲେଖିଲେ ହିଁ ଟପ୍ପର ହେଇପାରିବେ। ଆପଣ ଏମିତି ଲେଖିଲେ ହିଁ ହିଷ୍ଟ୍ରିରେ 90+ ସ୍କୋର କରିପାରିବେ। କେତେ? 90+। ଖାଲି ଏମିତି ନୁହଁ, ଜାଣିବା ଦରକାର କେମିତି ଲେଖାଯାଏ। ଠିକ୍ ଅଛି, ଗତ ଭିଡ଼ିଓରେ ମୁଁ ଯେଉଁଟା ଆଣିଥିଲି ପଲିଟିକାଲ ସାଇନ୍ସ, ସେଇଟା ଇଂଲିଶରେ ଥିଲା। ଓକେ, କିଛି ପିଲା କହିଲେ କି ସାର୍, ଆମେ ଓଡ଼ିଆରେ ଲେଖିବୁ, ବଟ୍ ଇଂଲିଶରେ। ଠିକ୍ ଅଛି, ମୁଁ ଓଡ଼ିଆରେ ନେଇ ଆସିଛି ଆପଣମାନଙ୍କ ପାଇଁ। ଠିକ୍ ଅଛି, ଓଡ଼ିଆରେ ମୁଁ ନେଇ ଆସିଛି ହିଷ୍ଟ୍ରିର। ତ ଓଡ଼ିଆରେ ଦେଖିବା କେମିତି ଆପଣ ଲେଖିବେ। ଦେଖନ୍ତୁ, କ୍ୱେଶ୍ଚିନ୍ ଏହିପରି ଭାବରେ ଆସିବ। 1 ନମ୍ବର ଦିଆ ହେଇକି ଆସିଥିବ, ଗାର ପଡ଼ିକି ଆସିଥିବ, CHSE ଲେଖା ହେଇଥିବ ଏଇଠି ଆପଣଙ୍କର। ତ ଆପଣ ଉପରେ ଲେଖିଦେବାର ଅଛି ସବଜେକ୍ଟ ନାଁ, ବୁଝିହେଲା? ତାପରେ ଷ୍ଟାର୍ଟ କରିବେ। ଦେଖନ୍ତୁ କେମିତି ଲେଖା ହେଇଛି, ବେଦମାନଙ୍କ ମଧ୍ୟରେ ଋଗ୍ବେଦ ପ୍ରାଚୀନତମ। ତ ପ୍ରଶ୍ନ ପଡ଼ିଥିବ କ'ଣ, ସବୁଠାରୁ ପ୍ରାଚୀନତମ ବେଦ କ'ଣ? ତ ଏଇଭଳିଆ ପୁରା ଏରା ସବୁ ଗୋଟେ ଗୋଟେ ବାକ୍ୟରେ ଲେଖିଲେ ଆପଣଙ୍କୁ ଏକକ ମାର୍କ ମିଳିଯିବ। ଦେଖନ୍ତୁ, ଯଦି ଆପଣ ଭୁଲ କରିବେ, ଏମିତି ଆପଣଙ୍କୁ ଶୂନ ହିଁ ମିଳିଯିବ। ତେଣୁ କେବେ ବି ଭୁଲ କରିବେନି। ସର୍ଟ କ୍ୱେଶ୍ଚିନ୍ ପୁରା ରାପିଡ଼ଲି ଯିବା, ଆମେ ଆଲୋଚନା କରିଦେବା। ଆପଣ ୱେଟ୍ କରନ୍ତୁ, ସର୍ଟ କ୍ୱେଶ୍ଚିନ୍ ବହୁତ ଭଲ ଭାବରେ ଆଲୋଚନା ଆପଣଙ୍କ ସହିତ ମୁଁ କରିଦେବି। ତେଣୁ ସର୍ଟ କ୍ୱେଶ୍ଚିନ୍ ଜମା ବି ଆପଣ କେବେ ଭୁଲ କରିବେନି। ସର୍ଟ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର 3 ମାନେ 30 ମାର୍କର ସର୍ଟ କ୍ୱେଶ୍ଚିନ୍ ପଡ଼ୁଛି। 30ରୁ ଯଦି ଆପଣ 30 ସ୍କୋର କରିଦିଅନ୍ତି ସର୍ଟ କ୍ୱେଶ୍ଚିନ୍, ପିଲାମାନେ, ବହୁତ ହି ବଢ଼ିଆ ଆପଣଙ୍କ ହେବ। 2 ମାର୍କ, 3 ମାର୍କ ଆଉ 7 ମାର୍କ ପାଇଁ, 7.5 ମାର୍କ ପାଇଁ ବହୁତ ବଢ଼ିଆ ମିଳିଯିବ। 30 ମାର୍କ ଆପଣ ପୁରା ଥୁଆ ହେଇକି ରହିବ। ସର୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ସିଲେକ୍ଟେଡ଼ ପ୍ରାକ୍ଟିସ୍ କରେଇଦେବି। ଠିକ୍ ଅଛି, ଦେଖନ୍ତୁ, ଏ ରହିଲା ଆପଣଙ୍କର 1 ମାର୍କ ବାଲା କ୍ୱେଶ୍ଚିନ୍। ତାପରେ ଆପଣଙ୍କର ଆସିବ ଏମିତି ଫିଲ୍ ଇନ୍ the blanks. ତ ଫିଲ୍ ଇନ୍ the blanks କେମିତି ଲେଖିବେ? ଗାର ପକାଇବେ, ଆନ୍ସର୍ ଥୋଇବେ, ତାପରେ ଯାହା ଅଛି ଲେଖିଦେବେ। ବୁଝିହେଲା? ଯେମିତି 1793 ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା। ପରମାନେଣ୍ଟ ସେଟଲମେଣ୍ଟ କେବେ ହେଇଥିଲା? 1793 ମସିହାରେ। ତ ଆପଣଙ୍କୁ ଏମିତି ଲେଖିବାର ଅଛି, କେତେ ମସିହାରେ ପଚାରିଥିବ, ଡ୍ୟାସ୍ରେ ଆପଣ ଆନ୍ସର୍ଟି ଲେଖିବେ, ତାପରେ ଆପଣ ଇଆଡ଼କୁ ଇଆଡ଼କୁ ଲେଖି ଲେଖି ଚାଲିବେ। ବୁଝିହେଲା? ସରିଲା। ତାପରେ ଦେଖନ୍ତୁ ଏଠି କ୍ୱେଶ୍ଚିନ୍ ନମ୍ବର 3, ମାନେ 2 ମାର୍କ ବାଲା କ୍ୱେଶ୍ଚିନ୍କୁ କେମିତି ଲେଖିଲେ ଆପଣ 2ରୁ 2 ପାଇବେ। ଦେଖନ୍ତୁ, 2 ମାର୍କ ବାଲା କ୍ୱେଶ୍ଚିନ୍ରେ ହିଷ୍ଟ୍ରିରେ କ'ଣ ହୁଏ? ବେସିକାଲି ଆପଣଙ୍କୁ ଦୁଇଟି କ୍ୱେଶ୍ଚିନ୍ ସେ ପଚାରି ଦେଇଥାଏ। ପୁରା ଏମିତି ପଚାରିଥିବ, ଏକ୍ଜାମ୍ପଲ୍, କିଏ କଳିଙ୍ଗ ଯୁଦ୍ଧ ସହ ସମ୍ପୃକ୍ତ, କେବେ କଳିଙ୍ଗ ଯୁଦ୍ଧ ହୋଇଥିଲା, ଏମିତି ପଚାରିଥିବ। ତାମାନେ କ'ଣ, ଏଠି ଦୁଇଟି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଲା। ଫାର୍ଷ୍ଟ ପଚାରିଲା କିଏ କଳିଙ୍ଗ ଯୁଦ୍ଧ ସହ ସମ୍ପୃକ୍ତ, ଆପଣଙ୍କୁ ଅଶୋକ ଲେଖିବାର ଅଛି। ଏଇଟା ଗୋଟେ କ୍ୱେଶ୍ଚିନ୍ ଗଲା ପରେ ତାପରେ କେବେ କଳିଙ୍ଗ ଯୁଦ୍ଧ ହୋଇଥିଲା, ବୁଝିହେଉଛି? କେବେ କଳିଙ୍ଗ ଯୁଦ୍ଧ ହୋଇଥିଲା ମାନେ କ'ଣ, ଏଠି 1 ମାର୍କ ଗଲା। ତେଣୁ 1, 1, 2, 2 ମାର୍କ ଯାକ ଆପଣଙ୍କୁ ଏଠି ଏମିତି ଲେଖିବାର ଅଛି। ବୁଝିହେଲା? ତ ପଏଣ୍ଟ କରିଦେବେ, ଫାର୍ଷ୍ଟ ପଏଣ୍ଟରେ ଲେଖିଦେବେ, ସେକେଣ୍ଡ ପଏଣ୍ଟରେ ଲେଖିଦେବେ। ବୁଝିହେଲା? କିଏ, କେବେ, ସରିଲା, 2ରୁ 2 ପାଇବେ। ବୁଝିପାରିଲେ ନା ନାହିଁ? ତ ଏଠି ସେଇପରି ଭାବରେ ହିଁ ଲେଖା ହେଇଛି। 2ରୁ 2 ପାଇଛନ୍ତି ପିଲାଟି, ବଟ୍ ସେ ପାରାଗ୍ରାଫ କରିଦେଇଛି। ଆପଣ ଚେଷ୍ଟା କରିବେ ପାରାଗ୍ରାଫ ନ କରିକି ଲେଖିବା ପାଇଁ। ଯେମିତି କ୍ୱେଶ୍ଚିନ୍ ପଚାରେ, ତାର ଆନ୍ସର୍ ସେଇଭଳିଆ ଲେଖିବା ପାଇଁ। ଦେଖନ୍ତୁ ଏଇଠି ପାରାଗ୍ରାଫ ଦେଖନ୍ତୁ, ଆପଣ ଭାବିବେ ତ ଏଠି ତ ପାରାଗ୍ରାଫରେ ଏତେ ଲେଖାଯାଇଥିଲା, ଏଠି ଗୋଟେ ପିଲା 2 ମାର୍କ ପାଇଲା, ବଟ୍ ଏଠି ତ ଏତିକି ଲେଖାଯାଇଥିଲା, ତ ଏଠି ବି କେମିତି 2 ମାର୍କ ପାଇଗଲା? କାରଣ ଏଇଆ ଯେ ହିଷ୍ଟ୍ରିରେ ଦୁଇଟି କ୍ୱେଶ୍ଚିନ୍ ପଚାରିଥାଏ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଦୁଇଟି କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଦେବାର ଅଛି। ଦୁଇଟି ଯାକ କ୍ୱେଶ୍ଚିନ୍ ଆନ୍ସର୍ ଆପଣ ଦେଇ ଦେଉଛନ୍ତି, 2ରୁ 2 ପାଇବେ। ଆପଣଙ୍କର ପାରାଗ୍ରାଫ କିଏ ଦେଖିବେନି କେତେ ଲେଖିଛନ୍ତି। ଦେଖିପାରୁଛନ୍ତି କେମିତି ସବୁ 2 2 2 2 ପିଲାଟି ପାଇଛି? ଦେଖନ୍ତୁ, ସବୁ ତକ ଲେଖିଥିଲେ ଠିକ୍ ଠିକ୍ ମରା। ଦେଖନ୍ତୁ, ବୁଝିପାରୁଛନ୍ତି? ଏଇଭଳିଆ ଆପଣ ଲେଖିବାର ଅଛି, ଏଇଭଳିଆ ଲେଖିବାର ଅଛି, ତାହେଲେ ହିଁ ଆପଣ ମାର୍କ ପାଇପାରିବେ। ସରିଲା। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, 21 ମାର୍କ ପାଇଲା। ହେଲା, ଆପଣ ବି ଏମିତି ପାଇପାରିବେ। ଟପ୍ପରଙ୍କ ଆନ୍ସର୍ ସେଠି ଦେଖନ୍ତୁ, ଟପ୍ପର କେମିତି ଲେଖୁଛନ୍ତି ଜାଣନ୍ତୁ, ଆପଣ ବି ଲେଖିପାରିବେ। ଠିକ୍ ଅଛି, ଦେଖନ୍ତୁ 3 ମାର୍କ ବାଲା କ୍ୱେଶ୍ଚିନ୍ରେ କ'ଣ ହେଲା ଏବେ ଦେଖିବା। 3 ମାର୍କ ବାଲା କ୍ୱେଶ୍ଚିନ୍ ଦେଖନ୍ତୁ, ସେ କେମିତି ଲେଖିଛି, 3ରୁ 3 ପାଇଛି। ବୁଝିପାରୁଛନ୍ତି? 3ରୁ 3 ପାଇଛି।
ତ କାହିଁକି ଆପଣଙ୍କୁ ସେଇଭଳିଆ ଲେଖିବାର ଅଛି। ଏଠି ଅବଶ୍ୟ ସେ ପାରାଗ୍ରାଫ କରିଦେଇ 3 ମାର୍କ ବାଲା, ଆପଣ 3 ମାର୍କକୁ କେବେ ବି ପାରାଗ୍ରାଫ କରିବେନି। ମୁଁ ଯେମିତି କହିଛି, ଆପଣ ପଏଣ୍ଟ କରିବେ, ହେଲା? I double ଏମିତି କରି କରି ଛଅଟି ପଏଣ୍ଟ ଲେଖିବେ। ଅଦରୱାଇଜ୍ ଆପଣ ଏମିତି ଷ୍ଟାର ମାର୍କ କରି କରି ଲେଖିପାରିବେ। କିଛି ବି କରନ୍ତୁ, କିନ୍ତୁ ପଏଣ୍ଟକୁ ଦେବେ। ଛଅଟି ଯାକ ପଏଣ୍ଟ ପୁରା ଦେଖେଇ ଦେଖେଇ ଲେଖିବେ, ବଢ଼ିଆ ମାର୍କ ପାଇବେ। ସରିଲା 3 ମାର୍କ କ୍ୱେଶ୍ଚିନ୍। ତାପରେ ଯିବା ଲଙ୍ଗ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚିନ୍ କେମିତି ଲେଖାଯାଇଛି। ଓକେ, ଏଇଠି ଲଙ୍ଗ କ୍ୱେଶ୍ଚିନ୍ ଅଛି। ହଁ, ଏଇଠି କ୍ୱେଶ୍ଚିନ୍ ନମ୍ବର 5। ଆପଣ କ'ଣ କରିବେ? ଏ ଯେଉଁ ଏଇଠି ଲେଖା ହେଇନି କ୍ୱେଶ୍ଚିନ୍ ନମ୍ବର 5, ଆପଣ ସେମିତି କରିବେନି। ଦେଖନ୍ତୁ, ମିଶି ଯାଉଛି, ଜଣାପଡ଼ୁନି କେଉଁଠି କ୍ୱେଶ୍ଚିନ୍ ନମ୍ବର 5 ରହିଲା। ଆପଣ ଏମିତି କଡ଼ରେ ଲେଖିଦେବେ କ୍ୱେଶ୍ଚିନ୍ ନମ୍ବର 5। ତାପରେ ଆପଣ ଏଠି ଷ୍ଟାର୍ଟିଂ କରିବେ, ଦେଖିବେ କେତେ ସୁନ୍ଦର ଲାଗିବ। ଆଉ ହଁ, ଗୋଟେ ଟ୍ରିକ୍ ଆପଣଙ୍କୁ କହିବି। ଏଇଭଳିଆ ଭାବରେ ଷ୍ଟାର୍ଟିଂ କରିବେ। କ'ଣ ଏଇଭଳିଆ ଭାବରେ ନା, ଗୋଟେ ପାରାଗ୍ରାଫ ଯେତେବେଳେ ଆପଣ ଷ୍ଟାର୍ଟିଂ କରୁଛନ୍ତି, ଏଠିକି ଜାଗା ଛାଡ଼ିଦେବେ, ତାପରେ ଏଇଠୁ ଲେଖି ଲେଖି ଚାଲିବେ। ତାପରେ ଏଇ ଯେଉଁ ସେକେଣ୍ଡ ପାରାଗ୍ରାଫ ଷ୍ଟାର୍ଟ କରିବେ, ଏଇଟା ଇଆଡ଼କୁ ଯିବେ ଭାରି, ବୁଝୁଛି? ଏମିତି ଏମିତି ଚାଲିବ। ବହିରେ ଦେଖିବେ ଏମିତି ଲେଖା ହୁଏ। ଏମିତି ଦେଖିଲେ କ'ଣ ଆଟ୍ରାକ୍ଟିଭ୍ ଲାଗିବ ଖାତାଟା, ବୁଝାଉଛି? ଦେଖନ୍ତୁ, ଏଠି ସବୁ ଲଙ୍ଗ କ୍ୱେଶ୍ଚିନ୍ ଲେଖା ହେଇଛି। ଆପଣଙ୍କୁ ଏମିତି ଉପକ୍ରମ ଲେଖିବାର ନାହିଁ। ଲଙ୍ଗ କ୍ୱେଶ୍ଚିନ୍ରେ ଉପକ୍ରମ ଏମିତି ଲେଖିବାର ନାହିଁ। ଡାଇରେକ୍ଟ ଫାଷ୍ଟ ପାରାଗ୍ରାଫ ଯେଉଁଟା ଲେଖିବେ, that is known as introduction, okay? First ପାରାଗ୍ରାଫକୁ ହିଁ ଇଣ୍ଟ୍ରୋଡକ୍ସନ୍ କୁହାଯାଏ। ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଲେଖିବା ଦରକାର ନାହିଁ କି ଏଇଟା ହେଉଛି ଇଣ୍ଟ୍ରୋଡକ୍ସନ୍ ଲେଖିବା ଦରକାର ନାହିଁ, କି ଲାଷ୍ଟ ପାରାଗ୍ରାଫକୁ ଲେଖିବା ଦରକାର ନାହିଁ କନକ୍ଲୁଜନ୍, କିଛି ଦରକାର ନାହିଁ, ବୁଝିଲା? ତ ଏହିପରି ଭାବରେ ଲେଖିବେ। ଇଣ୍ଟ୍ରୋଡକ୍ସନ୍ ସରିଲା। ତାପରେ ଏଇଟା କଳିଙ୍ଗ ଯୁଦ୍ଧ କୋଶ୍ଚିନ୍ ପଡ଼ିଛି। ତ କଳିଙ୍ଗ ଯୁଦ୍ଧ ଏବାଉଟ୍ରେ ଆପଣ ଫାଷ୍ଟ ଲେଖିଲେ ଯେ ପୃଥିବୀ ପୃଷ୍ଠରେ ଅନେକ ଯୁଦ୍ଧ ସଂଗଠିତ ହୋଇଛି, କାରଣ ଅନେକ ଫଳାଫଳ, ତାର ଅନେକ ଫଳାଫଳ ମଧ୍ୟ ରହିଛି। ତ ଏଇଭଳି ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଲେଖିବାର ଅଛି। ଦେନ୍ ଆପଣଙ୍କୁ ଆସିଗଲେ କଳିଙ୍ଗ ଯୁଦ୍ଧର କାରଣ, ଏମିତି ପଏଣ୍ଟ କରିକି ମାନେ ଲେଖି ସାରିଲା ପରେ ତା ତଳେ ଟିକେ ଏମିତି ଅଣ୍ଡରଲାଇନ୍ କରିଦେବେ, ହେଲା? କଳିଙ୍ଗ ଯୁଦ୍ଧ କାହିଁକି ହେଇଥିଲା, ତା କାରଣ ଫାଷ୍ଟ ଲେଖିଲେ, ସରିଲା, ଲେଖିଲେ ଚାଲିବେ। ତାପରେ କଳିଙ୍ଗ ଯୁଦ୍ଧର ଫଳାଫଳ, ବୁଝିଲା? ଏମିତି ଲେଖିବେ। ଲେଖିଲା ପରେ ଦେଖନ୍ତୁ କେତେ ହେଇଛି। ପିଲାଟି 6 ହାଫ୍ ପାଇଥିଲା, ବଟ୍ ତାକୁ ହେଡ଼୍ ଏକ୍ଜାମିନର 6 ହାଫ୍ ଦେଇଥିଲେ। ସରି, ଏକ୍ଜାମିନର ତାକୁ 7 ଦେଇ ଦେଇଥିଲେ, ବଟ୍ ହେଡ଼୍ ଏକ୍ଜାମିନର ଦେଖିଲେ ନା, ଏତେ ଠିକ୍ ନାହିଁ, ତାକୁ 6 ହାଫ୍ ଦେବା ଦରକାର। ତେଣୁ 6 ହାଫ୍ ତାକୁ ଦେଲେ। ତେଣୁ 7 ମାର୍କ ତାକୁ ମିଳିଲା ନାହିଁ, 6 ହାଫ୍ ହିଁ ମିଳିଲା, ବୁଝାଉଛି? ତେଣୁ ଆପଣଙ୍କ ଖାତା ଦୁଇ ଜଣ ହିଁ ଚେକ୍ କରୁଛନ୍ତି, ଏକ୍ଜାମିନର ଚେକ୍ କରୁଛନ୍ତି, ତେଣୁ ହେଡ଼୍ ଏକ୍ଜାମିନର ବି ଚେକ୍ କରୁଛନ୍ତି। ତେଣୁ ଦୁଇଟି ଯାକଙ୍କୁ ଦେଖିକି ଆପଣ ଲେଖିବାର ଅଛି। ଏମିତି ଲେଖିବାର ଅଛି ଯେ ଦୁଇ ଜଣ ଯାକ ଖୁସି ହେଇଯିବେ, ବୁଝିହେଲା? ତ ଏଇଟା ହେଲା କ୍ୱେଶ୍ଚିନ୍ ନମ୍ବର 2ର ଆନ୍ସର୍, ଯେଉଁଟା ଲଙ୍ଗ କ୍ୱେଶ୍ଚିନ୍। ଏଠି ଦେଖିବେ କେତେ ମାର୍କ ପାଇଛି ପିଲାଟି। ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ବି ସେମିତି 7 ଏକ୍ଜାମିନର ଦେଇଥିଲେ, ବଟ୍ ହେଡ଼୍ ଏକ୍ଜାମିନର 6 ହାଫ୍ କରିଦେଇଛନ୍ତି। ସେମିତି ଦେଖନ୍ତୁ ତାପର କ୍ୱେଶ୍ଚିନ୍ର ଆନ୍ସର୍। ହଁ, ଏଠି ଦେଖନ୍ତୁ, ଏକ୍ଜାମିନର 7 ଦେଇଥିଲେ। ଅବଶ୍ୟ 7 ଏଠି ଅଛି, ଏଠି କିଛି କାଟା ହେଇନି, କଟାକଟି ହେଇନି, ଠିକ୍ଠାକ୍ ଅଛି। ତ ଏଠି ଦେଖନ୍ତୁ କ'ଣ କହିଛି, ପିଲାଟି ଛାଡ଼ି ଦେଇଛି, ଜାଗା ହେଲାନି ବୋଧେ, ଏମାନେ ସେ ଟାଇମ୍ ମିଳିଲାନି ବୋଧେ, ଛାଡ଼ି ଦେଇ। ତ କ୍ୱେଶ୍ଚିନ୍ ନମ୍ବର 7, ଆଚ୍ଛା, ଏଠି 7 ମାର୍କ ମିଳିଯାଇଛି ତାକୁ, ବୁଝିପାରିଲେ? ତ ଆଜି ଆପଣଙ୍କୁ ମୁଁ ଦେଖେଇଲି ଆପଣଙ୍କୁ କେମିତି ଲେଖିବାର ଅଛି ଆନ୍ସର୍ ଗୁଡ଼ାକ। ଯଦି ଆପଣ ଆନ୍ସର୍ ଗୁଡ଼ାକ ଏଇପରି ଭାବରେ ପ୍ରେଜେଣ୍ଟେସନ୍ ରଖୁଛନ୍ତି, ପ୍ରେଜେଣ୍ଟ କରୁଛନ୍ତି, ଦେନ୍ ଆପଣଙ୍କର ହିଷ୍ଟ୍ରିରେ 90%+ ସ୍କୋର କରିବା ବହୁତ ଇଜି ହେଇଯିବ। ଆନ୍ସର୍ ଲେଖି ଶିଖିବା ଦରକାର। କେମିତି ଆନ୍ସର୍କୁ ପ୍ରେଜେଣ୍ଟ କଲେ ଜଣେ ଖୁସି ହେଇ ଆମକୁ ମାର୍କ ଦେବ, ସେଇଟା ଜାଣିବା ଦରକାର। ଆଉ କିଛି ପିଲା ପଚାରୁଥିଲେ ଲଙ୍ଗ କ୍ୱେଶ୍ଚିନ୍ କେମିତି ଲେଖାଯାଏ। ଲଙ୍ଗ କ୍ୱେଶ୍ଚିନ୍ କିଛି ନାହିଁ, ହିଷ୍ଟ୍ରି କଥା ଯଦି କହିବି, ଆମେ ଯେହେତୁ ହିଷ୍ଟ୍ରି ଭିଡ଼ିଓ ଆଲୋଚନା କରୁଛେ, ଆପଣଙ୍କୁ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେବାର ଅଛି। ଇଣ୍ଟ୍ରୋଡକ୍ସନ୍ ପରେ 5ରୁ 6ଟି ପଏଣ୍ଟ ବା 6, ଯଦି ପାରିବେ 7ଟି ଦେବେ, ବହୁତ ଭଲ। ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଲେ, 6ରୁ 7ଟି ପଏଣ୍ଟ ଦେବେ, ଦେନ୍ ଲାଷ୍ଟକୁ କନକ୍ଲୁଜନ୍ ଲେଖିବେ, ଯେଉଁଟାକି ଗୋଟେ ପାରାଗ୍ରାଫ। ଇଣ୍ଟ୍ରୋଡକ୍ସନ୍ ଗୋଟେ ପାରାଗ୍ରାଫ, କନକ୍ଲୁଜନ୍ ଗୋଟେ ପାରାଗ୍ରାଫ, ମଝିରେ 6ରୁ 7 ପେଜ୍, 6ରୁ 7ଟା ପଏଣ୍ଟ ରହିଲା। କିଏ ଦେଖିବେ ଆପଣଙ୍କୁ 7.5 ନଦେଲେ ବି 7 ନ ଦେବ, 7 ତ ନିହାତି ଦେବ ନା। ଆଉ କିଛି ପିଲା ପଚାରୁଥିଲେ ପେଜେସ୍ କଥା, କେତେ ପେଜ୍ ଲେଖି। ଆପଣ ନିଜେ ଦେଖିଲେ ନା ଆନ୍ସର୍ ସେଠି କେତେ ପେଜେସ୍ ସେ ପିଲାଟି ଲେଖିଛି। କିଛି ପେଜେସ୍ ମ୍ୟାଟର୍ କରେନି, ଯଦି ପଏଣ୍ଟ ଆପଣଙ୍କର ଅଛି ତ that is 2.5 page at least ରଖିବେ। 2.5 ପେଜ୍ରୁ 3 ପେଜ୍ ଭିତରେ ଆନ୍ସର୍ଟି ଲେଖିବେ, ବୁଝିହେଲା? ତ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିଲି ଯେ କେମିତି ଆପଣ ଆନ୍ସର୍କୁ ପ୍ରେଜେଣ୍ଟ କରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସବୁବେଳେ ଏଇଭଳିଆ ମାନେ ଏଇଭଳିଆ କ'ଣ ଦମଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କ ଏକ୍ଜାମ୍ ପର୍ଯ୍ୟନ୍ତ, ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ଏଇ ଚ୍ୟାନେଲ୍ ଆପଣଙ୍କ ସହିତ ଅଛି। ଓକେ, ଆଜି ଭିଡ଼ିଓକୁ ଏଇଠି ଶେଷ କରିବା। ଟେଲିଗ୍ରାମରେ ଜଏନ୍ କରିଯିବେ, ଏ PDF ସେଠି ପ୍ରୋଭାଇଡ଼ କରିଦେବି। Thank you so much.